ପୁଣି ସ୍ଥଗିତ ହେଲା ମୁନ୍ ମିଶନ, ହୋଇପାରିଲାନି ଉତ୍କ୍ଷେପଣ। ଇଞ୍ଜିନରେ ରହିଛି ଇନ୍ଧନ ଲିକ୍ ସମସ୍ୟା। ପୁଣି ସ୍ଥଗିତ ହେଲା ନାସାର ମୁନ୍ ମିଶନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉତ୍କ୍ଷେପଣ ହୋଇପାରିଲାନି ଆର୍ଟିମିସ୍ 1। ଗତକାଲି ଏହି ମୁନ୍ ମିଶନକୁ ପୁଣିଥରେ ଉତ୍କ୍ଷେପଣ କରିବାକୁ ପ୍ରସ୍ତୁତି କରାଯାଇଥିଲା। ତେବେ ଶେଷ ସମୟରେ ଇଞ୍ଜିନରେ ଇନ୍ଧନ ଲିକ୍ ସମସ୍ୟା ଦେଖାଦେଇଥିବାରୁ ଏହାକୁ ପୁଣିଥରେ ସ୍ଥଗିତ ରଖାଯାଇଛି। ତେବେ ପୁଣିଥରେ ଏହାକୁ କେବେ ଉତ୍କ୍ଷେପଣ କରାଯିବ, ସେ ନେଇ ନାସା ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ବୈଜ୍ଞାନିକମାନେ ଇଞ୍ଜିନର ଇନ୍ଧନ ଲିକେଜ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା ଚଳାଇଥିବା କୁହାଯାଉଛି। 50 ବର୍ଷ ପରେ ଚନ୍ଦ୍ରରେ ପୁଣି ପାଦ ରଖିବାକୁ ଯାଉଛି ମଣିଷ। ଏଥିପାଇଁ ଆର୍ଟିମିସ୍ 1 ମିଶନ ସହାୟତାରେ ପ୍ରଥମ ଟେଷ୍ଟ ଫ୍ଲାଇଟ୍ ମହାକାଶକୁ ପଠାଇବ ନାସା। ଗତ 29 ତାରିଖରେ ଏହି ମୁନ୍ ମିଶନ ଉତ୍କ୍ଷେପଣ ହେବାର ରହିଥିଲା। ହେଲେ ରକେଟରେ ଇନ୍ଧନ ଲିକ୍ ଯୋଗୁଁ ଶେଷ ମୁହୂର୍ତ୍ତରେ ଏହାର ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଥିଲା। ଶେଷ ମୁହୂର୍ତ୍ତରେ ସ୍ପେସ୍ ଲଞ୍ଚିଂ ସିଷ୍ଟମ ବା ଏସ୍ଏଲ୍ଏସ୍ ରକେଟର ଥଣ୍ଡା ହାଇଡ୍ରୋଜେନ୍ ଓ ଅମ୍ଳଜାନ ଭରିବା ପ୍ରକ୍ରିୟାରେ ସମସ୍ୟା ଦେଖାଦେଇଥିଲା। ଫଳରେ ରକେଟର କୋର୍ ଷ୍ଟେଜ୍ରୁ ବିସ୍ଫୋରକ ହାଇଡ୍ରୋଜେନ୍ ଲିକ୍ ହୋଇଥିଲା, ଯାହାପରେ ଉତ୍କ୍ଷେପଣକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ରକେଟ ଇନ୍ଧନ ଭାବରେ ସୁପର କୋଲ୍ଡ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନରେ ଭରାଯାଏ। କିନ୍ତୁ ଲିକ୍ ହେତୁ ଏହି କାମକୁ ବନ୍ଦ ରଖାଯାଇଛି। ଏହି ରକେଟରେ ଚାରିଟି ମୁଖ୍ୟ ଇଞ୍ଜିନ୍ ମଧ୍ୟରୁ ଗୋଟିଏକୁ ସମ୍ପୂର୍ଣ୍ଣ ଥଣ୍ଡା କରାଯାଇ ପାରିନଥିଲା, ଯାହା ନାସା ପାଇଁ ସମସ୍ୟା ସୃଷ୍ଟି କରିଥିଲା। ମାର୍ସ ପର୍ସେଭେରାନ୍ସ ରୋଭର ପରେ ଆର୍ଟେମିସ୍ 1 ହେଉଛି ନାସାର ଗୁରୁତ୍ୱପୂର୍ଣ୍ଣ mission. NASA space launch system rocket ଦ୍ୱାରା ଓରିୟନ୍ ସ୍ପେସିସ୍ ଚନ୍ଦ୍ରକୁ ପଠାଇବାକୁ ଚାହୁଁଛି। ଏହାଦ୍ୱାରା ଭବିଷ୍ୟତରେ ମଣିଷମାନଙ୍କୁ ଏହି ମହାକାଶ ଯାନରୁ ଚନ୍ଦ୍ରର ଦକ୍ଷିଣ ପୋଲକୁ ପଠାଯାଇପାରିବ। ଏହି ମିଶନ 42 ଦିନ 3 ଘଣ୍ଟା 20 ମିନିଟ୍ ଅଟେ, ଯେଉଁଥିରେ ଓରିୟନ୍ ମହାକାଶ ଯାନ ଚନ୍ଦ୍ରର ଦୁଇ ରାଉଣ୍ଡ ମାରିବା ପରେ ପୃଥିବୀକୁ ଫେରିବ। Bureau report, rising Odisha.